ହାଇ ଗାଇସ୍, ମୋ ବ୍ଲଗକୁ ମୁଁ ଏଇଠି ଏଣ୍ଟ୍ରି କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଡାଇମଣ୍ଡ ଜେଡି ଜଗଦୀଶ ଦାସ ବହୁତ ଦିନ ପରେ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ ତପ୍ତପାଣି। ସେଇ ବାଟରେ ଇନକ୍ଲୁଡ଼ ଅଛି ଖସଡ଼ା, ତାପରେ ଜିରାଙ୍ଗ, ଏମିତି ସବୁ ଇନକ୍ଲୁଡ଼ ଅଛି। ଆଉ ଦେଖିପାରୁଥିବେ କେତେ ରାତିରୁ ଆମେ ବାହାରି ଯାଇଛୁ। ସେଇଠି ଆମ ଗାଡ଼ି ଅଛି, ସେଇଠି ନାନୀ ବି, ସେଇଠି ପୁରା ଫ୍ୟାମିଲି ଅଛନ୍ତି ଗାଡ଼ି ଭିତରେ। ଟିକେ ଚା ପିଉଛୁ, କାରଣ ବହୁତ ରାତିରୁ ବାହାରି ଯାଉଛି, ନିଦ ବି ଲାଗୁଛି। ତ ସେଥିପାଇଁ ଟିକେ ଚା ନ ପିଇଲେ ତାଗଡ଼ା ହେଇପାରିବାନି। ବହୁତ ଲଙ୍ଗ୍ ଡ୍ରାଇଭ୍ ବି କରିବାର ଅଛି। ତ ବହୁତ ଦିନ ପରେ ମୋର ଏ ବ୍ଲଗ୍ଟା ଆସୁଛି। I Hope କି ଆପଣମାନଙ୍କୁ ଏ ବ୍ଲଗ୍ଟାରେ ମଜା ଆସିପାରେ, କାରଣ ବହୁତ ଲମ୍ବା ଟ୍ରିପ୍ ଅଛି। ବ୍ଲଗ୍ଟା ବି ବହୁତ ଲମ୍ବା ହେଇପାରେ କି ଯୋଡ଼େ ପାର୍ଟ ବି ହେଇପାରେ, ସେଇଟା ମୁଁ କହିପାରୁନି। ତ ଖସଡ଼ା ଆଉ ଜିରାଙ୍ଗ, ତାପରେ ତପ୍ତପାଣି, ଏମିତି ତପ୍ତପାଣି, ତାପରେ ଖସଡ଼ା, ତାପରେ ଜିରାଙ୍ଗ ହେଇକିରି ଆମେ ଯିବା। ବହୁତ ଦିନ ପରେ ବ୍ଲଗିଂ କଲାବେଳକୁ ବହୁତ ଭଲ ବି ଲାଗୁଛି। କିଛିଟା ପର୍ସନାଲ୍ ଇସ୍ୟୁ ପାଇଁକା ମୋର ବ୍ଲଗିଂ ବନ୍ଦ ଥିଲା ଆଉ କୁଆଡ଼େ ବି ଟ୍ରାଭେଲ୍ କରି ହେଉନି। ମାନେ ଏଇ ଭିଡ଼ିଓଟା ପରେ ବି ଆଉ ଗୋଟେ ଭିଡ଼ିଓ କେବେ ଆସିବ ବି ମୁଁ ସେଇଟା କହିପାରୁନି। ତ ଏମିତିକା ଏବେ ଟ୍ରାଭେଲ୍ କରିବାରେ ଇସ୍ୟୁ ହେଉଛି। ତ ଏଠି ଚା ପିଉଛନ୍ତି ଏଇଠି ସିଷ୍ଟର। ତୁ ଚା ପିଇଲୁନି? ଇଏ ହେଲା ମୋ ଆଈ। ତାପରେ ସେପଟେ ତ ଦେଖିଥିବେ ମାମାକୁ ସମସ୍ତେ। ଆଉ ତ ଫାଇନାଲି ଚା ହେରିକା ସବୁ ପିଆ ସରିଲା, ସମସ୍ତେ ତାଗଡ଼ା ହେଇଗଲେ ମାଲିକ। ପୁଣି ଯାଉଛୁ ଏବେ, ରାଇଡ୍ କଣ୍ଟିନ୍ୟୁ କରୁଛୁ। ଆଉ ଏଇଠି ପଛରେ ମାତେଶ୍ରୀ ସିଷ୍ଟର।
କଣ? I.
ନବବିବାହିତ କୁହନ୍ତି ଯେ ଏବେ ତ ବିବାହ ହେଇନି, ବିବାହ ଆଉ ଟିକେ ଅଛି। ହଁ, କ'ଣ?
Bride to be.
ସେଇଟା ମୁଁ ତ ଜାଣିନି ଇଂଲିଶ କିଛି କ'ଣ କହୁଛି ଆଜ୍ଞା, ବିଭୁ ଅଙ୍କଲ। ତ ଠିକ୍ ଅଛି, ଚାଲ ରାଇଡ୍ କଣ୍ଟିନ୍ୟୁ ରଖିବା। ବହୁତ ବାଟ ଏଇନା ଅଛି, ଆଗରେ ଯାଇକି ଦେଖାହେବା। ଫାଇନାଲି ଗୋଟେ ଫାଷ୍ଟ ବ୍ରେକ୍ ଆମେ ନେଇଛୁ। ଏବେ ସକାଳୁ ବି ହେଇଯାଇଛି। ତ ବହୁତ ବାଟ ଟ୍ରାଭେଲ୍ କରିଲୁଣି, ଅଣ୍ଟା ପିଠି ବି ଦରଜ ହେଇଗଲାଣି। ଅଙ୍କଲ ବି ଟିକେ ରେଷ୍ଟ ନେଇଛନ୍ତି, ମାମା ହେରିକା ବି ଏଇଠି ଶୋଇଥିଲେ, ସାଙ୍ଗେ ସାଙ୍ଗେ ଉଠିଛନ୍ତି। ଆଇ ପୁରା ରେଡ଼ି ହେଇକି ବସି ପଡ଼ୁଛି କ୍ୟାମେରା ଦେଖୁ ଦେଖୁ। ଗଣିତ ଗୁରୁମା, ଗଣିତ ଗୁରୁମାଟି।
Math teacher, history, geography, Odia ସବୁ teacher, all teacher, allrounder.
Allrounder. ଆମ ସ୍କୁଲରେ ଟିଚର ଥିଲା, ମୋତେ ପଢ଼େଇନି, ନାନୀ ହେରିକାଙ୍କୁ ପଢ଼େଇଛି। ଆଉ ଆଈ ମୋତେ ପଢ଼େଇନି ନା ତମକୁ ପଢ଼େଇଛି ସ୍କୁଲରେ?
ନାନୀକି ଗୋଟିଏ ବର୍ଷ ପଢ଼େଇଛି। ନାନୀକି ଗୋଟେ ବର୍ଷ 2 ମାସ ପଢ଼େଇଛି।
ନାନୀ। ହେଁ?
ଗୋଟେ ବର୍ଷ ମାସେ କି ଦେଢ଼ ମାସେ, ତାପରେ ରିଟାୟାର୍ଡ ହେଇଗଲା।
ଗୋଟେ ବର୍ଷ ମାସେ ଦେଢ଼ ମାସ ଖଣ୍ଡେ ପଢ଼େଇଛି, ତାପରେ ରିଟାୟାର୍ଡ ହେଇଗଲା। ଫାଷ୍ଟ ବ୍ରେକ୍ ପରେ ପୁଣି ରାଇଡ଼୍କୁ କଣ୍ଟିନ୍ୟୁ କରିବା। ଅଙ୍କଲ କୁଆଡ଼େ ଗଲେ? ଅଙ୍କଲ ଆସିବା ଯାଏଁ ଟିକେ ୱେଟ୍ କରିବା, ପୁଣି କଣ୍ଟିନ୍ୟୁ କରିବା।
ପାଣି।
ଆଉ ମୋତେ ଦେଖିକିରି ଏବେ ଆଈ ମୋଟିଭେଟ୍ ହେଇଗଲାଣି, ସିଏ ତା ମୋବାଇଲରେ ବ୍ଲଗ୍ କଲାଣି।
ଏବେ ବର୍ତ୍ତମାନ ଆମେ ପହଞ୍ଚିଛୁ। ଆମର ବିଭୁ ଭଲ ସୁନ୍ଦର ଗାଡ଼ି ଚାଳକ, ବଢ଼ିଆ ଚଲାଉଛନ୍ତି। ଆଉ ଯାଉଛି ସାଙ୍ଗରେ ମୋର ନାତୁଣୀ ଜଗଦୀଶ ନାତି, ଆଉ ଏପଟେ ମୋର ଝିଅ ସ୍ୱପ୍ନାମୀ।
ଏଇଟା ହେଲା ଆଈର ଆଇଫୋନ୍।
ଏ ଫୋନ୍ଟି ମୋର ବହୁତ ଦିନର ସାଥୀ।
ତାର ବ୍ଲଗ୍ ଆରମ୍ଭ ହେଲା ମାନେ ସରିବନି, ପୁରା ଗୋଟେ ଗୋଟେ ଏପିସୋଡ ଫିଲ୍ମ ସେ ବନେଇବ।
ଆପଣ କେବେ ଛାଡ଼ିବେ କି ଛାଡ଼ିବେ?
ଆମର ଚାଲ ରାଇଡ୍ କଣ୍ଟିନ୍ୟୁ ରହୁ।
ହାଇ ଗାଇସ୍, ମୋ ବ୍ଲଗକୁ ମୁଁ ଏଇଠି ଏଣ୍ଟ୍ରି କରୁଛି।
ଏଣ୍ଟ୍ରି କରୁଛୁ,
ଏଣ୍ଡ କରୁଛି, ଏଣ୍ଡ କରୁଛି।
ଚଳିବ ଚଳିବ। ଯାହା ବି ହେଲେ ଇଂଲିଶ ଟିଚର ନଥିଲେ ନା, ମୁଁ ବୁଝିପାରୁଛି, ସେଇଟା ମୋର ବି ପ୍ରୋବ୍ଲେମ୍। ତ ଭୋକ ହେଲା, ଟିକେ ରହିଗଲୁ। କ'ଣ ତମ ଫିଡ଼ବ୍ୟାକ୍ କ'ଣ ଏ ଖାଇବାର?
ନା, ବହୁତ ଭଲ ଲାଗୁଛି ଆଉ ଖାଇବା।
କ'ଣ ଲାଗିଲା? କ'ଣ ସବୁ ଖାଇଲ?
ଇଟିଲି ଖାଇଲି, ଆଉ ଦହି ବରା ଖାଇଲି, ପୁରୀ ଖାଇଲି, ଆଳୁ କଷା ଖାଇଲି, ଆଳୁ ତରକାରୀ ଖାଇଲି, ମଟର ତରକାରୀ ଖାଇଲି, ଆଉ ଲୁଣ ଖାଇଲି।
ଖାଇଲ?
ହଁ, ପାଣି ବି ପିଇଲି।
ପାଣି ପିଇଲି।
ପାଣି ପିଇଲେ, ସବୁ ଏମିତି ଖାଇଲୁ।
ପାଣି ପିଇଲି, ସବୁ ଖାଇ।
ଆଉ ମାମା ଆଈ କୁଆଡ଼େ ପଳେଇଛନ୍ତି, ତାଙ୍କର ବିନା ପିଆଜ ରସୁଣ ଖାଇବା ସବୁ ଖୋଜି ଖୋଜିକି ବସିଛୁ। ଆଉ କ'ଣ କରିବୁ ସିଏ
ଆମେ ଏଇଆକୁ ସବୁ ଖାଇଛୁ, ଆପଣ ଆସ ଦେଖିଦିଅନ୍ତୁ ଭଲସେ।
ୟାକୁ ହିଁ ସବୁ ଖାଇଛୁ। ମୁଁ ତ ଦେଖେଇ ଦେଇଛି ବ୍ଲଗ୍ରେ ପୂର୍ବରୁ, କ୍ଲିପ୍ଟା ଦେଖିଦେଇଛନ୍ତି। ଆସିଲେ ଆମେ ଯିବା। ଆଉ ଟିକେ ବସିଥିବା, ଅପେକ୍ଷା କରିବା। କୁଆଡ଼େ ଯାଇଛନ୍ତି ହେରି, ତାଙ୍କର କିଛି ଥୟ ନାହିଁ। ତାଙ୍କ ଗୋଡ଼ ଯୁଆଡ଼େ ପଡ଼ିଲା ସିଏ ସିଆଡ଼େ ଚାଲିଲେ।
ଆଇ ବି ଫେରାର ଅଛନ୍ତି।
ଆଈ ବି ଫେରାର ଅଛନ୍ତି। ତ ଆଈ ଆଉ ମାମା ଯୁଆଡ଼େ ଫେରାର ହେଇଛନ୍ତି, ତାଙ୍କର ଖୋଜାଖୋଜି ଚାଲିଛି। ପୋଲିସ କି ଅପେକ୍ଷାରେ, ପୋଲିସ କି କହିଦେଇଛୁ।
ଅପେକ୍ଷାରେ ଅଛୁ ପୋଲିସକୁ।
ଠିକ ଅଛି, ଆସିଲେ ଆମ ରାଇଡ୍ କଣ୍ଟିନ୍ୟୁ କରିବା। ଆଉ ମାମା ହେରିକା ବୁଲି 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 ଆସିକି ପହଞ୍ଚିଲେ। ଏଇନେ ରାଇଡ୍ ଆରମ୍ଭ ହେଲା। କୁଆଡ଼େ ଯାଇଥିଲ ହେରି?
କୁଆଡ଼େ ଯାଇଥିଲ ଯେ?
ଆଇକି ଆଣିକି ପୋଲିସ।
ଆମେ ଯାଇଥିଲୁ ସାଧା ଦୋକାନରୁ ଟିକେ ଟିଫିନ କରିବା ପାଇଁ। ଖାଇଲୁ ଇଟିଲି, ତାପରେ ଚକୁଳି ଆଣ୍ଡ ମଟର ତରକାରୀ।
ଆଇକି ଆଣିକି ପୋଲିସ
ପୋଲିସ ଛାଡ଼ିଲାଣି।
ମଟର ତରକାରୀ।
ହଁ, ତ ମାଲିକ, ଫାଇନାଲି ଆସି ପହଞ୍ଚିଗଲୁ। ଆଉ ବହୁତ ବଡ଼ ବଡ଼ ଘାଟି ଥିଲା। ଆଉ ବିଭୁ ଅଙ୍କଲଙ୍କ ଗାଡ଼ି ଚଲେଇବା ଦେଖି ମୋ ମାଇଣ୍ଡକି ଆସିଲା, ହାର୍ଟ ପେସେଣ୍ଟ ଯଦି ଆଗରେ ବସିବେ ତାହେଲେ ଭାଇ ବହୁତ ଭୟଙ୍କର ହେଇଯିବ। ଆଉ ଏଠି ସମସ୍ତେ ଫାଇନାଲି ରେଡ଼ି। ନାନୀର ଗୋଟେ ମାନସିକ ଥିଲା, ଚୁଟି ପଡ଼ିବାର ଥିଲା, ତ ସେଇଟା ହେବ, କାମ ବି ହେବ। ଆଉ ଆରାଉଣ୍ଡ ଜାଗାଟା କିଛି ଏମିତି ଅଛି, ପୁରା ପାହାଡ଼, ବଡ଼ ବଡ଼ ପାହାଡ଼ ଅଛି, ବହୁତ ବଡ଼ ବଡ଼। କିନ୍ତୁ ଆମେ ପୂର୍ବରୁ ଯେଉଁ ଦେଓଝର ଯାଇଥିଲେ, ଡାବରଖୋଲ ଯାଇଥିଲେ, ସେମିତି ଜାଗା, ସେମିତି ପାହାଡ଼ ମୁଁ କେଉଁ ଜାଗାରେ ବି ପାଉନି। କେବଳ ସେଇ ଗୋଟିଏ ଜାଗାରେ ହିଁ ମୋତେ ବହୁତ ଭଲ ଲାଗିଥିଲା। ବହୁତ ବଡ଼ ବଡ଼ ପାହାଡ଼ ଥିଲା। କାମ ସାରି ପ୍ରଭୁଙ୍କ ଦର୍ଶନ ସାରିକିରି ଆସିବା। ଚାଲ ଯିବା, ଦର୍ଶନ କରିବା। ତାପରେ ପୁଣି ଅଛି ପ୍ଲାନ୍ ଆମର ଖସଡ଼ା, ତାପରେ ଜିରାଙ୍ଗ। ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ଯୋଡ଼େ ପାର୍ଟରେ ବି ଆସିପାରେ, ମୁଁ ବାରମ୍ବାର କହୁଛି। ଆଉ ଯୋଡ଼େ ପାର୍ଟରେ ହିଁ ଆଣିବି, କାରଣ ଜିରାଙ୍ଗ ଆଉ ଖସଡ଼ାର ଭିଡ଼ିଓଟା ମୁଁ ଚାହୁଁଛି ବହୁତ ଭଲରେ ବନେଇବା ପାଇଁକା। ତ I think ଏଇ ଭିଡ଼ିଓଟା ବୋଧେ ଗୋଟେ ପାର୍ଟ ହେବ, ତାପରେ ଆଉ ଜିରାଙ୍ଗର ଗୋଟେ ପାର୍ଟ ଆସିବ ଆଉ ଖସଡ଼ାର ଗୋଟେ ପାର୍ଟ ଆସିବ। ତ ଠିକ୍ ଅଛି, ଚାଲ ଯିବା। ତ ଜାଗାଟା ବହୁତ ଭଲ ଅଛି, ଜଙ୍ଗଲ ଭିତରେ ଅଛି। ଯେମିତି ସିନେମାଟିକ୍ରେ ଆପଣ ଦେଖିଲେ, ଏନ୍ଜୟ କଲେ। ବହୁତ ଜଙ୍ଗଲ ନଥିଲେ ବି ବାସ୍ ଜଙ୍ଗଲ ଭିତରେ ହିଁ ଅଛି। ଦୋକାନ ବଜାର ଯେହେତୁ ଅଛି, ତ ସେଥିପାଇଁକା ଜଙ୍ଗଲର ଅନୁଭବଟା ଏଠି ହେଉନି। ବସ୍ ଫସ୍ ଦ୍ୱାରା ସମସ୍ତେ ଆସୁଛନ୍ତି। ସମସ୍ତେ ତ ପ୍ରାୟ ଓଡ଼ିଶା ସାରା ତପ୍ତପାଣି ଆସିଥିବେ। ଆଉ ସେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଠି ବିରାଜମାନ ଅଛନ୍ତି ମା କନ୍ଦୁଣୀ ଦେବୀଙ୍କ ମନ୍ଦିର ସେଇଟା, ଯିଏକି ପୁରା ଗରମ ପାଣି ଭିତରେ ଅଛନ୍ତି। ଆଉ ଏଇଟାର ଇତିହାସ ହେଲା କି ଯେତେବେଳେ ଏଠାର ଯିଏ ରାଜା ଥିଲେ, ତାଙ୍କୁ ଯେତେବେଳେ ସ୍ୱପ୍ନାଦେଶ ଆସିଥିଲା, ମା ସେଇ ଜାଗାରେ ହିଁ ଦର୍ଶନ ଦେଇଥିଲେ, ଯେଉଁଠିକି ଏଇଟା ପୂଜାରୀ ଭାଇନା ଏଠି କହିଲେ। ଆଉ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଠି ସ୍ୱୟଂ ମହାଦେବ ନୀଳକଣ୍ଠେଶ୍ୱର ଅଛନ୍ତି। ତ ବହୁତ ଭଲ ଅଛି। ମୁଁ ଫାଷ୍ଟ ଟ୍ରିପ୍ ଏଇଟା ମୋର, ଫାଷ୍ଟ ଟାଇମ୍ ପାଇଁ ମୁଁ ଏଠିକି ଆସିଲି। ତ ବହୁତ ଭଲ ଅଛି। ଅଟ୍ରି ଆମେ ଯେମିତିଆ ଦେଖିଥିଲେ କି ଅଟ୍ରିରେ ବହୁତ ଜୋରରେ ପାଣି ଫୁଟୁଥିଲା, ତ ଏଠି ସେମିତିଆ କିଛି ନାହିଁ। ଏଠି ବାସ୍ ବାସ୍ ନଖ ଉଷୁମ କହିପାରିବା। ଆଉ ୟା ପଛପଟେ ଗୋଟେ ବହୁତ ବଡ଼ ପାହାଡ଼ ଅଛି, ଏପଟେ ବି ଗୋଟେ ବହୁତ ବଡ଼ ପାହାଡ଼ ଅଛି। ଏଇଠି ଗୋଟେ କେଉଁଠି ଏଇଟା ଗୋଟେ ଏମିତିଆ ପୁରା ବୁଲିକିରି ଗୋଟେ ହିଲ୍ ଷ୍ଟେସନ୍ ପୁରା ଏଇଟା। ଅଟ୍ରିରେ ବହୁତ ଗରମ ପାଣି, ଯାହା ଭିତରକୁ କି ଯିବା ବହୁତ କଷ୍ଟକର ହେଇଯାଏ, ମାନେ ପାଦ ପୁରା ପୋଡ଼ିଗଲା ଭଳିଆ ଲାଗେ। କିନ୍ତୁ ଏଠି ବାସ୍ ସେମିତିଆ ନଖ ଉଷୁମ ଭଳିଆ। ମହାରାଜକୁ ଏଇଠି ମା କନ୍ଦୁଣୀ ଦେବୀ ଏଇ ଜାଗାରେ ହିଁ ଦର୍ଶନ ଦେଇଥିଲେ କି କହିଥିଲେ, ମୋର ଏମିତିଆ ମନ୍ଦିର ଅଛି, ମୋତେ ମାନେ ପୂଜା କରୁନାହାନ୍ତି, ଏମିତିଆ କିଛି ଦର୍ଶନ ଦେଇଥିଲେ। ପୂଜାରୀଙ୍କୁ ବି ଏଠି ମା ଦର୍ଶନ ଦେଇଥିଲେ, ସ୍ୱପ୍ନାଦେଶରେ ଦର୍ଶନ ଦେଇଥିଲେ। ସ୍ୱପ୍ନାଦେଶ ଆସିଲେ କି ମୁଁ ଏଇ ଜାଗାରେ ଅଛି, ମୋତେ ଖୋଜିକି ବାହାର କର। ତ ମହାରାଜ ଯେତେବେଳେ ଏଠିକି ଆସିଲେ, ବାହାର କଲା ବେଳକୁ ମାଆଙ୍କର ଆବିର୍ଭାବ ଏଇଠି ହେଲା। ଆଉ ଏମିତିଆ କିଛି। ଆଉ ଏ ପାଣିର ବି ବହୁତ ଔଷଧୀୟ ଗୁଣ ଅଛି। ଆମର ସ୍କିନ୍ ଡିଜିଜ୍ ହେରିକା ଯାହା ବି ହୁଏ, ପାଣି ତାକୁ ଭଲ କରିଦିଏ, ଏମିତିଆ ଅଛି। ତାପରେ ଯାହାର ବି ସନ୍ତାନ ନାହାନ୍ତି, ପିଲା ଛୁଆ ହେବାରେ ପ୍ରୋବ୍ଲେମ୍ ଅଛି, ତାଙ୍କର ବି ଏଠି ମାନସିକ ରଖିଲେ ବହୁତ ହେଲ୍ପ ହୁଏ। ମାନେ ହଜମ ଶକ୍ତି ବି ବଢ଼ାଏ ଏ ପାଣିର କିଛି ଔଷଧୀୟ ଗୁଣ ଏମିତିକା ଅଛି। ତ ଠିକ୍ ଅଛି, ଆରାଉଣ୍ଡ କିଛି ଏମିତିଆ ଜାଗା ଥିଲା, ବହୁତ ଭଲ ଥିଲା। ମୋର ଫାଷ୍ଟ ଏକ୍ସପିରିଏନ୍ସ ବହୁତ ଭଲ। I think ଏଇଟା ପାର୍ଟ 1 ହେଇପାରେ। ପାର୍ଟ 2ରେ ଆମେ ଖସଡ଼ା କି ଜିରାଙ୍ଗ ଭିତରୁ କିଛି ଗୋଟେ ଯିବା। ତିନିଟା ପାର୍ଟରେ ଏ ଭିଡ଼ିଓ ଆସିବ। ତ ଠିକ୍ ଅଛି, ଆମର ତପ୍ତପାଣି ଟ୍ରିପ୍ ତ ଏଇଠି ଶେଷ ହେଲା। I Hope କି ପାର୍ଟ 1 ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓଟା ଫାଷ୍ଟ ସେୟାର କରନ୍ତୁ, ସେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେୟାର କରନ୍ତୁ, ଦେନ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ବହୁତ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ଆଉ କିଛି ଭଲ ଭଲ କମେଣ୍ଟ ବି କରନ୍ତୁ, ଯାହାଦ୍ୱାରା କି ମୁଁ ବହୁତ ଇନ୍ସପାୟାର ବି ଆହୁରି ଭଲ ଭିଡ଼ିଓ ବନେଇବାକୁ, ଆହୁରି ଭଲ ଭଲ ଜାଗାକୁ ଯିବାକୁ। ପାର୍ଟ 1 ଯଦି ଭଲ ଲାଗିଛି ତ share, subscribe and like.
ପୁଣି ଦେଖା ହେବା ପାର୍ଟ 2ରେ। ବହୁତ ଦିନ ପରେ ପୁଣି ଭ୍ଲଗିଂ କରିକିରି ବହୁତ ଭଲ ଲାଗିଲା ମୋତେ ଆପଣମାନଙ୍କ ସହ ଯୋଡ଼ି ହେଇକିରି। ତ ପୂର୍ବରୁ ଯେମିତିଆ ଭଲ ପାଇବା ମୋତେ ଦେଇଥିଲେ ଯୋଡ଼େ ଭିଡ଼ିଓରେ, ମଣିନାଗ ଭିଡ଼ିଓରେ ଆଉ ଦେଓଝର ଭିଡ଼ିଓରେ, ସେମିତି ଭଲ ପାଇବା ଏ ତପ୍ତପାଣି ଭିଡ଼ିଓରେ ବି ଆପଣମାନେ ମୋତେ ଦିଅନ୍ତୁ। ତ ପାର୍ଟ 2ରେ ଆପଣ ଦେଖନ୍ତୁ ଆମେ କେଉଁଠି ଦେଖା ହେଉଛେ। ତ ରହିଲି, ପୁଣି ଦେଖା ହେବା ପାର୍ଟ 2ରେ। ତ ଏଇ ଟ୍ରିପ୍ଟା ଆମର କଣ୍ଟିନ୍ୟୁ ଅଛି।
ଆରେ ମାନେ କଣ କହୁଛ ସେ? ହାଇ ଗାଇସ୍, ମୁଁ ଏଇଠି ବର୍ତ୍ତମାନ ମୋ ବ୍ଲଗ୍କୁ ଏଣ୍ଡ କରୁଛି।
ହଁ।
ତାଳି ହେଇଯାଉ ଭାଇ।